ବନ୍ଦ କରିଦେବୁ, ଏତେ ଦମ ଅଛି ନା? କୋଭିଡ଼ରେ ଗୋଟେ ବର୍ଷ ଯାତ୍ରା ବନ୍ଦ ହେଇଥିଲା, ମାନେ ମଞ୍ଚ ଫେରାଇ ଦିଅ ବୋଲି ପୁରା ଚିତ୍କାର କରୁଥିଲେ। ଆପଣଙ୍କର ଏସ୍ଆର୍ସିଙ୍କ ପାଖରେ, ଆପଣଙ୍କର ପ୍ରଶାସନ ପାଖରେ, ରାଜ୍ୟ ପ୍ରଶାସନ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏମାନେ ବା ଚିତ୍କାର କରୁଥିଲେ, ଆମ ମଞ୍ଚ ଆମକୁ ଫେରାଇ ଦିଅ। ପୁଣି ଏମାନେ ଯାତ୍ରା ବନ୍ଦ କରିଦେବେ। ଆଜ୍ଞା, ଯାତ୍ରା ବିଷୟର ଧ୍ୟାନ ଧାରଣା ନଥିବା ଲୋକ ଯେଉଁମାନେ, ସେଇମାନେ ଆଜି ବହୁତ ବଡ଼ ବଡ଼ କଥା କହୁଛନ୍ତି। 1982 ମସିହାରୁ ମୁଁ ମୋ ଗାଁର ଯାତ୍ରା କଲିଣି। ସେ ଶ୍ରୀକୃଷ୍ଣ ଅପେରା ହେଉ, ସେ ରାଜେଶ୍ୱରୀ ଗଣନାଟ୍ୟ ହେଉ, ଓଡ଼ିଶା ଅପେରା ହେଉ, କଳିଙ୍ଗ ଗଣନାଟ୍ୟ ହେଉ, ଶୁଭଶ୍ରୀ ହେଉ, ରାଜଶ୍ରୀ ହେଉ, ଜନତା ଗଣନାଟ୍ୟ ହେଉ, ସାତଶଙ୍ଖ ହେଉ, ବିଶ୍ୱ ଦରବାର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ଯାତ୍ରା କରୁ। ତେଣୁ ଯାତ୍ରାଟା ଯେମିତି ହେବା କଥା, ଯାତ୍ରାର ବର୍ତ୍ତମାନ ଏଇ ଯେଉଁ କଥା ସବୁ ଆଲୋଚନା କରୁଛନ୍ତି, ମୁଁ ତ ଜାଣିପାରୁନି ଏଇ ଜିନିଷ କାହିଁକି ହେଉଛି। ଆମେ ବର୍ତ୍ତମାନ ଭୟ ଲାଗିଲାଣି ଗୋଟେ ଯାତ୍ରା ପାର୍ଟିକି କଲ୍ ଦେବା ପାଇଁ, କାରଣ ଏ ବର୍ଷ ଏଇ ଆର୍ଟିଷ୍ଟକି ଏଇ ପାର୍ଟିରେ ଦେଖିଥିବା, ବର୍ଷେ ଆଗରୁ ପାର୍ଟି ବୁକ୍ ହେଉଛି, ହୁଏତ ରିହର୍ସାଲ୍ ବେଳକୁ ସେ ଆର୍ଟିଷ୍ଟ ତାଙ୍କ ପାଖରେ ନଥିବେ। ଦ୍ୱିତୀୟ କଥା ହେଉଛି, ଏଥିପାଇଁ ଆମେ କାହାକୁ ଦାୟୀ ଦେବା? ଯେ ଯାତ୍ରା ମାଲିକ ସଂଘକୁ ଦାୟୀ ଦେବା ନା କଳାକାର ସଂଘକୁ ଦାୟୀ କରିବା, ନାଇଁ ଆମର କମିଟିବାଲାଙ୍କୁ ଦାୟୀ କରିବା? ମୁଁ ତ ପ୍ରଥମେ ଭାବୁଛି ଆମ କମିଟିବାଲା ହେଉଛନ୍ତି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ଇଏ ନିର୍ଦ୍ଦିଷ୍ଟ କିଛି କଳାକାରଙ୍କୁ କମିଟିବାଲା ଖୋଜୁଛନ୍ତି। ଇଏ କଳାକାରମାନେ ସେଇଥିପାଇଁ ନିଜର ପାଉଣା ବଢ଼ାଇବା ପାଇଁ ସେ ଗୋଟେ କ'ଣ କରୁଛନ୍ତି, ଗୋଟେ ବଢ଼ିଆ ଅଭିନୟ ସୃଷ୍ଟି କରୁଛନ୍ତି। ଏ ପାର୍ଟିରେ ଅଛନ୍ତି, ଆଉ ଜଣେ ମାଲିକଙ୍କ ସହିତ କଥା ହେଉଛନ୍ତି, ତାଙ୍କ ପାଖରୁ କିଛି ଆଡ଼ଭାନ୍ସ ଆଣିଲେ। ଏଥର ତ ବଡ଼ ବିଚିତ୍ର କଥା ଆପଣ ଦେଖିଲେ, ଦୁଇ ଜଣଙ୍କ ପାଖରୁ ଆଡ଼ଭାନ୍ସ ସେ ଫର୍ଚୁନର ଗାଡ଼ି ପର୍ଯ୍ୟନ୍ତ ଆଣିକି କେତେ କ'ଣ କ'ଣ ହେଇଗଲା, ସେ ଚାପ୍ଟର କ୍ଲୋଜ୍ ହେଇଗଲାଣି। ପୁଣି ବର୍ତ୍ତମାନ ଯେଉଁ ଚାଲିଛି ବ୍ୟାନ୍ ହେବା କଥା, କଳାକାରଙ୍କୁ ମାଲିକମାନେ ବ୍ୟାନ୍ କରୁଛନ୍ତି। କାହିଁକି କରୁଛନ୍ତି ନା କଳାକାର କ'ଣ ଖରାପ ବ୍ୟବହାର କଲେ। ଆଚ୍ଛା, ସେ କ୍ଷେତ୍ରର କଳାକାର ସଂଘ ବାହାରିଲା। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇ ଯେଉଁ କଳାକାର ସଂଘ ବହୁତ କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଇଏ ସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କର ପାରିଶ୍ରମିକଟା କେମିତି ଅଧିକା କରିବେ। ସେଇଥିପାଇଁ ନିଜର ମାନେ ଯେଉଁଟା କ'ଣ କୁହନ୍ତି TRP ବଢ଼ାଇବା ପାଇଁ ଏସବୁ ଜିନିଷ ହେଉଛି। ଯେ ଏଇ ଯେଉଁ ବଡ଼ ବଡ଼ କଳାକାର ଅଛନ୍ତି, ଏମାନେ ଆଜ୍ଞା କେବେ ସନ୍ଧ୍ୟା 7ଟା ବେଳଠୁ ଆସିକି ଦେଖନ୍ତି କି ଆଜି ବର୍ଷା ହେଲା, ଝଡ଼ି ହେଲା, ଟେଣ୍ଟର ଅବସ୍ଥା କ'ଣ ଅଛି, ଲାଇଟ୍ ବାଲା କ'ଣ କରିବେ, ସାଉଣ୍ଡ ବାଲା କ'ଣ କରିବେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ନଷ୍ଟ ହେଉଛି କି, ଏ କଥା ଏମାନେ ବୁଝନ୍ତିନି ଆଜ୍ଞା। ରେକର୍ଡ଼ ଡ୍ୟାନ୍ସ ସରିବା ସମୟରେ ସେମାନେ ଆସନ୍ତି। ମୁଁ ଯେତିକି ବର୍ଷର ଅଭିଜ୍ଞତା କହୁଛି, ରେକର୍ଡ଼ ଡ୍ୟାନ୍ସ ସରିଗଲା, ସେ ତାପରେ ସେ ଆସିବେ, ମୁହଁରେ ପାଉଡ଼ର ମାରିବେ, ଯିବେ। ନାଟକ ସରିଲା, ତାଙ୍କ ସିନ୍ ଯେଉଁଠୁ ସରିଲା, ବାବୁମାନେ ଘରକୁ ପଳେଇଲେ, ନିଜର ପର୍ସନାଲ୍ ଗାଡ଼ି ଅଛି, ଗାଡ଼ିରେ ବସିଲେ, ପଳେଇଲେ। ଅସୁବିଧାରେ ପଡ଼ୁଛନ୍ତି କିଏ? ଆମର ଦର୍ଶକ ସମାଜ, ଯେଉଁମାନେ ଓଡ଼ିଆ ଯାତ୍ରା ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ଥିଲା। ଏମାନେ ମନୋରଞ୍ଜନର ଗୋଟେ ବଡ଼ ମାଧ୍ୟମ ହେଉଛି ଓଡ଼ିଆ ଯାତ୍ରା। ବର୍ତ୍ତମାନ ଗୋଟେ ପରିବାର ନାଚ ଦେଖିବା ପାଇଁ ଆସିଲା ବେଳକୁ ଟିକେଟ୍ର ରେଟ୍ ଯଦି 300, 400, 500 ଟଙ୍କା ହୁଏ, ଗୋଟେ ପରିବାରର ଧରନ୍ତୁ 10 ଜଣ ସଦସ୍ୟ ଅଛନ୍ତି, କେତେ ଦେଖିପାରିବେ? ମୋର ମନେ ଅଛି 1989 ମସିହାରେ ମୁଁ ଏଠି ନାଚ କରୁଥିଲି, 2400 ଟିକେଟ୍ ବିକ୍ରି ହେଇଥିଲା ଆଜ୍ଞା, 3 ଟଙ୍କିଆ ଟିକେଟ୍। 5 ଟଙ୍କିଆ ଟିକେଟ୍ ଆମର 1100 ବିକ୍ରି ହେଇଥିଲା। ଆମର 8 ଟଙ୍କିଆ ଥିଲା ହାଏଷ୍ଟ, ଯେଉଁଟା ସାମ୍ନା ଟିକେଟ୍, VIP ticket, ସିଏ ଟିକେଟ୍ ଆଜ୍ଞା 400 ବିକ୍ରି ହେଇଥିଲା। ଏଇଭଳିଆ ଲୋକ ଯାତ୍ରାକୁ ଆସୁଥିଲେ। କିନ୍ତୁ ଏଇ ଗତ କିଛି ବର୍ଷ ହେଲା ମୁଁ ଦେଖୁଛି ଏଭରେଜ ସେଲ୍ଟା 600, 700 ରହୁଛି। ଗୋଟେ ଯାତ୍ରା ପାର୍ଟିର ବାର୍ଷିକ ଏଭରେଜ ସେଲ୍ଟା ରହୁଛି। କାହିଁ? କାରଣ ଲୋକମାନଙ୍କ ପକେଟକୁ ବାଧୁଛି। ଇଚ୍ଛା ଥିଲେ ମଧ୍ୟ ତାଙ୍କ ପକେଟ୍ ପରମିସନ୍ ଦେଉନି। ଏଥିପାଇଁ କ'ଣ ପାଇଁ ହେଉଛି? ଯାହା ମାଲିକମାନେ ଅଧିକା ଦାମରେ ଆର୍ଟିଷ୍ଟମାନଙ୍କୁ ଆଣୁଛନ୍ତି। ଏଇ ଯେଉଁ ମାଲିକ ସଂଘ ଗଠନ କରିଛନ୍ତି, ଇଏ ମାଲିକ ସଂଘ ଭିତରେ ଆଜ୍ଞା ଉପରେ ସମସ୍ତେ କୋଳାକୋଳି, କିନ୍ତୁ ସମସ୍ତେ ସ୍ୱଜନ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ମୋ ପାର୍ଟିଟା କେମିତି ଆଗକୁ ଯିବ, ମୁଁ କିଛି କଳାକାରଙ୍କର ଦରମା ବଢ଼େଇକି ମୋ ପାର୍ଟିରେ ମୁଁ ରଖୁଛି, ଯାହାଫଳରେ ପ୍ରଭାବଟା ପଡ଼ୁଛି ସାଧାରଣ ଲୋକମାନଙ୍କ ଉପରେ। ଇଏ ହେଲା ମାଲିକ ସଂଘର କଥା। ଆଉ ଯେଉଁ କଳାକାର ସଂଘ ବୋଲି ତଥାକଥିତ କଳାକାର ମାନେ ବଡ଼ ବଡ଼ କଥା ସବୁ କହୁଛନ୍ତି, ଆଜ୍ଞା ମୁଁ ନାଁ ନେଇକି ତ କହୁନି, ମୁଁ ଦେଖିଥିବା ଭିତରେ ଜଣେ କଳାକାର ବହୁତ କଥା କହୁଛନ୍ତି, ମୁଁ ଦେଖୁଛି ଆଜ୍ଞା। ମୟୂର ଗଣନାଟ୍ୟରେ ଥିଲେ, ସେ ପାର୍ଟି ଆଜି ନାହିଁ, ଡୁବିଯାଇଛି ଆଜ୍ଞା। ଉତ୍କଳ ଅପେରାରେ ରହିଲେ, ତାପରେ ସେ ପାର୍ଟି ଡୁବିଯାଇଛି। ତାପରେ ଗୌରୀ ଗଣନାଟ୍ୟକୁ ଗଲେ, ଗୌରୀ ଗଣନାଟ୍ୟ ଡୁବି ଯାଇଛି। ତାପରେ ବାଘାଯତୀନକି ଆସିଲେ, ବାଘାଯତୀନ ଆଜି ନାହିଁ, ମାଲିକ ପରିବର୍ତ୍ତନ ହେଇଗଲେଣି। ଏଇ କଳାକାରମାନଙ୍କର ରେଟ୍ଟା ଯେତେବେଳେ ଅଧିକା ହେଇଯାଉଛି, ମାଲିକମାନେ ବି ପାର୍ଟି ଚଳାଇବା ପାଇଁ ଆଜ୍ଞା ଅକ୍ଷମ ହେଇଯାଉଛନ୍ତି। ଆମ ଚିଫ୍ ସେକ୍ରେଟାରୀ, ଆମର IAS ଅଫିସରମାନେ ଯେତିକି ଦରମା ପାଉନାହାନ୍ତି, ଏ କଳାକାର ତାଠୁ ଅଧିକା ନେଉଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶା ସରକାରଙ୍କ କ'ଣ, ଭାରତ ସରକାରଙ୍କ କ'ଣ, କୌଣସି ପ୍ରାଇଭେଟ୍ କମ୍ପାନୀ କୁହନ୍ତୁ, ଦରମା ମାସେ ଖଟି ସାରିଲା ପରେ ଦରମାଟା ମିଳେ।
କିନ୍ତୁ ଇଏ କଳାକାରମାନେ ଆଜ୍ଞା ଅଗ୍ରିମ 70%, 80%, କିଏ କିଏ ବି 2 ବର୍ଷର ଅଗ୍ରିମ ନେଇକି ଯାତ୍ରାକୁ ଆସୁଛନ୍ତି। ତେଣୁ ଯାତ୍ରା ବିଷୟର ଧ୍ୟାନ ଧାରଣା ନଥିବା କଥା। ଏମାନେ ଯେଉଁ କହୁଛନ୍ତି ଖାଲି ମିଛଟାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପ୍ରକୃତର ଏମାନେ ସାଧାରଣ ଲୋକଙ୍କ ପାଇଁ କିଛି କରୁନାହାନ୍ତି, ସାଧାରଣ ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଯଦି ସାଧାରଣ ଲୋକମାନଙ୍କ ପାଇଁ କରାଯାଆନ୍ତା, ତାହେଲେ ଟିକେଟ୍ ରେଟ୍ଟା କମ୍ ହେବା ଦରକାର ନିହାତି, ଯେଉଁଟା ଦରକାର। ଓଡ଼ିଆ ଲୋକମାନେ ଆଜି ଯାତ୍ରା ଦେଖିବାରୁ ବଞ୍ଚିତ ହେଉଛନ୍ତି। ଏ ଟିକେଟ୍ ରେଟ୍ଟା କମିବ କେମିତି? କଳାକାରଙ୍କର ପାରିଶ୍ରମିକ, ତାଙ୍କର ଯେଉଁ ଦରମା, ଏଟା କମିବା ଦରକାର। କାରଣ ସେମାନେ କହିଲେଣି ଆମେ ହେଉଛୁ ଜଣେ ଜଣେ ସେଲିବ୍ରିଟି। ଆଉ କିଛି ଦିନ ପରେ ଆପଣ ଶୁଣିବେ, କହିବେ ଯେ ପାର୍ ନାଇଟ୍ ମୁଁ ଦରମାଟା ମୋର 20,000, 30,000 ହେବା ଦରକାର, କାରଣ ଆମ ନାଁ ଧରିକି ମାଲିକ ପରା ଟିକେଟ୍ ବିକ୍ରି କରୁଛି, ତେଣୁ ଆମେ ଏତିକି ପଇସା ନିହାତି ଭାବରେ ନେବୁ। ଆଉ ମାଲିକମାନେ ବି ଦେବା ପାଇଁ ବାଧ୍ୟ, କାରଣ ତ ସଂସ୍ଥାଟା କରିଛନ୍ତି, ତାକୁ ବଞ୍ଚେଇ ରଖିବେ। କିନ୍ତୁ ସଂସ୍ଥା ବଞ୍ଚିବ କେମିତି? ରୋଜଗାର ହେଲେ ତ ବଞ୍ଚିବ। କେଉଁ ମାଲିକର କେତେ ପଇସା ଅଛି ଆଜ୍ଞା, କେତେ ଜମି ବିକିପାରିବ, କେତେ ଟଙ୍କା ଋଣ କରିପାରିବ? ଆଜି ବଡ଼ ବଡ଼ ଯାତ୍ରା ପାର୍ଟିର ମାଲିକମାନେ ମୁଣ୍ଡରେ ହାତ ଦେଇକି ବସିଲେଣି। ଯେଉଁମାନେ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନ ଥିଲା, ଧରନ୍ତୁ ସେ ସାତଶଙ୍ଖ କୁହନ୍ତୁ, ତାରାପୁର କୁହନ୍ତୁ, ଜନତା ଗଣନାଟ୍ୟ କୁହନ୍ତୁ, ପାର୍ବତୀ କୁହନ୍ତୁ, ତ୍ରିନାଥ କୁହନ୍ତୁ, ତୁଳସୀ କୁହନ୍ତୁ, ଗୌରୀ ଗଣନାଟ୍ୟ କୁହନ୍ତୁ, ଏସବୁ ମାଲିକମାନେ ଯାତ୍ରା ପାର୍ଟି ଛାଡ଼ି ଦେଇଛନ୍ତି। କିଏ ଲିଜ୍ରେ ଦେଇଦେଲାଣି, କିଏ ବନ୍ଦ କରିଦେଲାଣି। ଏସବୁ ହେଉଛି କାହିଁକି? କେବଳ ଏଇ କଳାକାରମାନଙ୍କର ଦରମା ବଢ଼ିବା ଯୋଗୁଁ। ତେଣୁ ସେମାନେ କହୁଛନ୍ତି ଆମେ ଖଟୁଛୁ, ଆମେ ଆଜ୍ଞା ନହେଲେ ଆମେ ବନ୍ଦ କରିଦେବୁ, ଯାତ୍ରା ବନ୍ଦ କରିଦେବୁ। ଏତେ ଦମ ଅଛି ନା? କୋଭିଡ଼ରେ ଗୋଟେ ବର୍ଷ ଯାତ୍ରା ବନ୍ଦ ହେଇଥିଲା, ମାନେ ମଞ୍ଚ ଫେରାଇ ଦିଅ ବୋଲି ପୁରା ଚିତ୍କାର କରୁଥିଲେ। ଆପଣଙ୍କର ଏସ୍ଆର୍ସିଙ୍କ ପାଖରେ, ଆପଣଙ୍କର ପ୍ରଶାସନ ପାଖରେ, ରାଜ୍ୟ ପ୍ରଶାସନ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏମାନେ ବା ଚିତ୍କାର କରୁଥିଲେ, ଆମ ମଞ୍ଚ ଆମକୁ ଫେରାଇ ଦିଅ। ପୁଣି ଏମାନେ ଯାତ୍ରା ବନ୍ଦ କରିଦେବେ। ଏଇସବୁ ଆଚରଣ ଆଉ ଉଚ୍ଚାରଣ ଭିତରେ ପାର୍ଥକ୍ୟ ଅଛି ଆଜ୍ଞା। ଆଙ୍କର ଯେଉଁଟା କହୁଛନ୍ତି ଏମାନେ ସେଇଆ କରନ୍ତି ନାହିଁ, ଆପଣ ଦେଖିବେ। ତେଣୁ ଯାତ୍ରାକୁ ସଜାଡ଼ିବା ପାଇଁ ହେଲେ ନିହାତି ଭାବର ଏଇଟା ସମସ୍ତଙ୍କର ଚିନ୍ତା ରହିବା ଦରକାର। ହୁଏତ ଯାତ୍ରା କମିଟି ଓଡ଼ିଶା ସାରା ଗୋଟେ ୟୁନିୟନ୍ ହେଇକି ଏମାନେ ବନ୍ଦ କରିଦିଅନ୍ତୁ, ଆମେ 2 ବର୍ଷ ଯାତ୍ରା କରିବାନି। ଯଦି କରିବା ତାହେଲେ ଆମର ରେଟ୍ଟା ଏଇଆ ରହିବା ଦରକାର ଯେ 100 ଟଙ୍କା, 150 ଟଙ୍କାର ଲୋକ ଯାତ୍ରା ଦେଖିପାରିବ ଆଜ୍ଞା। 500 ଲକ୍ଷ ଟଙ୍କା ହେଲା ବେଳକୁ ଲୋକ ଯାତ୍ରା ଦେଖିବା ସମ୍ଭବ ହେଉନି। ସେ ଯେତେ ବଡ଼ କଳାକାର ରୁହନ୍ତୁ, ଯେତେ ପଇସା ବି ନିଅନ୍ତୁ, ଆମେ ତ ଅନୁଷ୍ଠାନଟା କରିଛନ୍ତି ସାଧାରଣ ଲୋକଙ୍କର ଗୋଟେ ମନୋରଞ୍ଜନ ପାଇଁ, ପଇସା ଦେଇକି ଦେଖୁଛନ୍ତି, ବିନା ପଇସାରେ ଦେଖିବା କଥା ମୁଁ ବି କହୁନି ଆଜ୍ଞା। ସେମାନେ କଳାକାରମାନେ ପରିଶ୍ରମ କରୁଛନ୍ତି, ସେମାନେ ପଇସା ପାଇବା ଦରକାର। କିନ୍ତୁ ଏଇ ଯେଉଁ କମିଟି ବାଲା, ଯେଉଁ ଗାଁ ଲୋକମାନେ ଯାତ୍ରା ଦେଖିବେ, କେମିତି ଦେଖିବେ? ଆମର ତ ରୋଜଗାର, ଆମେ ତ ଓଡ଼ିଶା, ଆମେ ତ ଗରିବ ଦେଶ ରାଜ୍ୟଟା, କିନ୍ତୁ ଉତ୍କଳ ଆମ ନାଁ ଥିଲା ଏଇଥିପାଇଁ ଯେ ଉତ୍କୃଷ୍ଟ କଳାର କ୍ଷେତ୍ର ଏଇଟା, ଉତ୍କୃଷ୍ଟ କଳା ରାଜ୍ୟ ବୋଲି ଉତ୍କଳ ଥିଲା। ତେଣୁ କଳାର ମାନେ କ'ଣ ଏଇଆ ନା? ଏଇଆ ହେଉଛି ମୋର।
ଏଥିପାଇଁ ସରକାର ହସ୍ତକ୍ଷେପ କରିବା ଦରକାର?
ନିହାତି ସରକାର ଗୋଟେ ଆଇନ ଆଣିବା ଦରକାର ଯେ ଯାତ୍ରା ପାର୍ଟି ମାଲିକ ଗୋଟେ ନିର୍ଦ୍ଦିଷ୍ଟ ରାତିକି ଏତିକି ଟଙ୍କା ନେବା ଦରକାର, କଳାକାରମାନେ ମ୍ୟାକ୍ସିମମ୍ ଏତିକି ଟଙ୍କା ନେବା ଦରକାର ଏବଂ ଟିକେଟ୍ର ରେଟ୍ ଗୋଟେ ସରକାର ନିର୍ଦ୍ଧାରଣ କରିବା ଦରକାର ଯେ ଟିକେଟ୍ର ରେଟ୍ 100 ଟଙ୍କା ହେବା ଦରକାର, 150 ଟଙ୍କା ହେଲେ ଚଳିବ। କିନ୍ତୁ ଏ ଟିକେଟ୍ ରେଟ୍ 400, 500 ଠିକଣା ନାହିଁ। କଳାକାରମାନେ ନେଉଛନ୍ତି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା, ଆମର ଚିଫ୍ ସେକ୍ରେଟାରୀଙ୍କଠୁ ଅଧିକା ପଇସା ନେଉଛନ୍ତି। ପୁଣି ରହିବା ମାଗଣା, ଖାଇବା ମାଗଣା, ଜଳଖିଆ ପଇସା ଆଜ୍ଞା ମାଗଣା। ପୁଣି ସେମାନେ ଯେଉଁ ବସ୍ ଫସରେ ଯାଉଛନ୍ତି, ବସ୍ରେ ଯିବେନି, ସମସ୍ତେ ସେଲିବ୍ରିଟି ମାନେ ବସ୍ରେ ଗଲେ ତାଙ୍କ ସମ୍ମାନ ଚାଲିଯିବ, ତାଙ୍କୁ ଫୋର୍ ହ୍ୱିଲର୍ ଦରକାର, ତାର ବି ତେଲ ଖର୍ଚ୍ଚ ସେ ମାଲିକ ଦେଉଛି। ଅଲ୍ଟିମେଟଲି ସବୁଟା ପଇସାଟା ପଡ଼ୁଛି କମିଟି ଉପରେ, କମିଟି ଆଉ ବଞ୍ଚିପାରିବନି।
ଏଇ ଯୋଉ ବର୍ତ୍ତମାନ ଯୋଉ ଉଭୟଙ୍କର ଚାଲିଛି ଯୋଉ ବିବାଦ, ଇଏ ଶେଷରେ କ'ଣ ନିଷ୍ପତ୍ତି?
ଆଜ୍ଞା କିଛି ହେବନି, ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ଦେଖିବେ, ମାନେ ପାଣି ବିନା ମାଛ ଯାହା, ଏ କଳାକାରମାନେ ଯାତ୍ରା ବିନା ସେଇଆ। ଯାତ୍ରା ନ କଲେ ସେମାନେ କରିବେ କ'ଣ? ସେ କ'ଣ ଆଉ ବିଲର କାମ କରିପାରିବେ କି ନା ଯାଇକି କେଉଁଠି ଏ ବୟସର ଚାକିରି କରିପାରିବେ? ଆମେ 60 ବର୍ଷର ବୟସର ଲୋକଙ୍କୁ ଆଜିକା ଡେଟ୍ର ହିରୋ କରାଉଛୁ, ସେ ଆଜ୍ଞା କ'ଣ କରିପାରିବ? ଜଣେ ଲୋକ ରିଟାୟାରମେଣ୍ଟ ପରେ କରିବ କ'ଣ? ତେଣୁ ଯାତ୍ରା କଳାକାରମାନେ ସେ ତ ହିରୋରୁ ବା ଫାଦର ହେବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି ଯେ ଆମେ ୟାର ସମାଧାନ ନିଶ୍ଚୟ ହେବ। ସେଇ କଳାକାର ସେଇ ମାଲିକ ଦେଖିବେ, ଅଳ୍ପ ଦିନ ଭିତରେ ଆପଣ ଖବର ପାଇବେ, ସବୁ ବୁଝାବୁଝି ଠିକ୍ ହେଇଗଲା, କଳାକାରମାନଙ୍କର ଦରମା ଠିକ୍ ରହିଲା, ବେନ୍ ଯେତିକି ହେଇଥିବ ସବୁଗୁଡ଼ା ଦେଖିବେ ଉଠିଯିବ, କାଇ କେହି କିଛି ନାହିଁ, ସମସ୍ତେ ଆଜ୍ଞା ଠିକ୍ ଭାବରେ ଚାଲିବେ। କିନ୍ତୁ ଏଇଟା ଖାଲି ଗୋଟେ ମିଛ ଅଭିନୟ ଚାଲିଛି। ଆମକୁ ଆମ ଆଖିରେ ଗୋଟେ ଅନ୍ଧପୁଟୁଳି ବାନ୍ଧିକି ସାଧାରଣ ଦର୍ଶକ ଆମେ ଆଜ୍ଞା ଅସୁବିଧାରେ ରହୁଛୁ, କମିଟି ବାଲା ଆମେ ଅସୁବିଧାରେ ପଡ଼ୁଛୁ। ୟାଙ୍କ ଉପରେ ବର୍ତ୍ତମାନ ଆମେ ଭରସା କରିପାରୁନୁ। ଆମେ ଆଗାମୀ ଦିନର କେଉଁ ପାର୍ଟିକି ବୁକ୍ କରିବୁ, କ'ଣ କରିବୁ, ଆମେ ଆଜ୍ଞା ଆଉ ଭରସା କରିପାରୁନୁ।